ଆଜ୍ ସଣ୍ଡେ ଆଏ ବେଲେ ବେଲବୁଡ଼ା ଦେଖ ଆଜି କାଣା ବନା ହେବା। ଶାନ୍ତି କହେବା କାଣା ବନାବା ଯେ କହ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଟିକେ ବନାମା।
ଅଣ୍ଡା ଗୋଟେ।
ଚିକେନ, ଅଣ୍ଡା ଗୁଟେ ବି ରାଜଉଛେ। ଏଖେନ୍ ପଡ଼ଲା ନୁନ୍। ତାରପରେ ପଡ଼ଲା ହଳଦୀ। ଏଭରେଷ୍ଟ ମିଟ୍ ମସଲା। ଏଟା ଟିକେ ଦେଖା, କାଇଁ ମସଲା ଦେଖା। ଏଭରେଷ୍ଟ ମିଟ୍ ମସଲା।
କାଶ୍ମୀରୀ।
ତାପରେ ପଡ଼ଲା କାଶ୍ମୀରୀ ଲଙ୍କା। ଏଇଟା ପଡ଼ବା କର୍ଣ୍ଣଫ୍ଲୋର। ଉଲ୍ଟା କରିଦେଇଛେ ଶାନ୍ତି। ପକା କର୍ଣ୍ଣଫ୍ଲୋର। ତାପରେ ଏଟାକେ ସାନି ଦେଉଛୁଁ। ଏନ୍ତା ସାନଲା ପରେ ଏଥି ଆଉ କାଣା ଦେବୁ?
ଅଦା ଲେସୁନ ପେଷ୍ଟ।
ଅଦା, ଲେସୁନ ଆଉ ଜିରା ପେଷ୍ଟ ଦେବା। ଜିରା ପାଉଡ଼ର ନି ଆନି ତ ସେଥିର୍ଲାଗି ଜିରାକେ ମିଶେଇକି ପେଷ୍ଟ କରିଦେବା।
ସରସୋଁ ତେଲ ଟିକେ।
ଆଉ ସରସୋଁ ତେଲ ଟିକେ ପକାଯିବା। ତାପରେ ପଡ଼ଲା ସରସୋଁ ତେଲ। ଆଉ ଭଲସେ ଗୁଲି ଦେବ। ଏଟା ଭଲସେ ଗୁଲି ଗୁଲା କରି ସାରିଦେଲା ପରେ ଏନ୍ କାଣା କରବୁ?
15-20 ମିନିଟ୍ ଢାପି କରି ରଖିଦେମା।
ମ୍ୟାରିନେଟ୍ ହେବା। ଦେଖ, ଏନ୍ତା ଦିଶଲା ଯେ। ଏଇଟା ହେଲା ସେ ମସଲା। ଏନ୍ତା ଗ୍ରାଇଣ୍ଡିଙ୍ଗ ହେବା କଞ୍ଚା ମିର୍ଚା, ଲେସୁନ ଆଉ ଜିରା ଆଉ ଅଦା। ଚલો, ପେଷ୍ଟ କରିକିରି ବାକି ଚିକେନ୍ ଥି ପକାଦେମା। ଗ୍ରାଇଣ୍ଡିଙ୍ଗ ପରେ ଏଇଟା ଢାଲି ଦିଆ ହେଲା। ଆଉ ଟିକେ ଦେଇ ଦେଇକିରି ଏଇଟା ଟିକେ ମ୍ୟାରିନେଟ୍ ରହିବା 15-20 ମିନିଟ୍ ବାଦ ତାକେ ଛାନା ଯିବା। ତେଲ ଗରମ ହେଲା ପରେ ଛନାଛନି ଆରମ୍ଭ କର୍ମା। ଆଉ ତେଲ ଗରମ ହେଇଗଲା।
ବଡ଼ ବଡ଼ ସାଇଜ୍ ଟିକେ କରିଦେଇଛି।
ଟିକେ ବଡ଼ ବଡ଼ କାଟିଦେଲା ବାଗିର ଲାଗୁଛେ। ଦେଖ, କେନ୍ତା ଦିଶୁଛେ ଯେ। କାଣା କରୁଛ?
ବଡ଼ ବଡ଼ ସାଇଜ୍ କରିଦେଲା। ତ ଟିକେ ଛୋଟ ସାଇଜ୍ ହବାର ଥିଲା ନା।
ରେଡ଼ି ହେଇଗଲା ଆମର ଚିକେନ ପକୋଡ଼ା। ମସ୍ତ ମହକୁଛେ। ତାର ମହକନଟା କେଡ଼େ ସୁଆଦ ସୁଆଦ ଲାଗୁଛେ। ଆଉ 2 ଘଣ୍ଟା କେତେ ହେବା? ଦୁକାନ ବାଲା।
କହିଲି ପକୋଡ଼ା ସାଇଜ୍ର କାଟ କହିଲି ଯେ ବଡ଼େ ବଡ଼େ ପିସ୍ କାଟି ଦେଇଛି।